ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ଚାଲିଥିବା ଏକ ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ସ୍ଥାନୀୟ ଏଫ୍ସିଆଇ ଛକରେ ଏହି ରାକେଟ ଠାବ ହୋଇଛି। ଘଟଣାରେ 3 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ଗିରଫ 3 ଜଣ ଗ୍ରାହକ ହେଲେ ଚନ୍ଦନ କୁମାର ଚୌଧୁରୀ, ସୋନୁ ମଲ୍ଲିକ ଓ ବିଜୁ କୁମାର ତାଣ୍ଡି। ସେହିଭଳି 2 ଜଣ ଯୁବତୀ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ସେମାନଙ୍କୁ ଗିରଫ କରିଥିବା ରାୟଗଡ଼ା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏଠାରେ ଚଢ଼ାଉ କରିବା ବେଳେ 3 ଜଣ ଗ୍ରାହକ ଏବଂ 2 ଜଣ ଯୁବତୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ 3 ଜଣ ପୁରୁଷଙ୍କ ବିରୁଦ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସକୁ ସଫଳତା। 4 ଜଣ ଡକାୟତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ 2 ଦିନ ତଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଦମଗୁଡ଼ା ଗାଁର କିଟୁ ପାଢ଼ୀଙ୍କ ଘରେ 4 ଜଣ ଦୁର୍ବୃତ୍ତ ପଶି କିଟୁ ପାଢ଼ୀଙ୍କ ବୁଢ଼ୀମାଙ୍କୁ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ପୋଲିସ ଏମାନଙ୍କଠାରୁ 3ଟି ମୋବାଇଲ ଓ 3ଟି ବାଇକ୍ ଓ 12,500 ଟଙ୍କା ଉଦ୍ଧାର କରିଛି।
ବାହାରେ ଥିଲି। ଘରୁ ଗଲା ପରେ ଦେଖିଲି ଜିନିଷପତ୍ର ଇଏ ହେଇଛି। ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଖାଲି କରିଦେଲି ପୋଲିସ ଷ୍ଟେସନକୁ। ଇନଫର୍ମେସନ୍ କରିବାର 15-20 ମିନିଟ୍ ଭିତରେ ଥାନାବାଲା ସବୁ ଆସିଲେ, ଦେଖା ଦେଖି କଲେ। ତାର ଦିନ ପୁଣି ଥାନାକୁ ଆମେ ଆସିଲୁ। ଆସିକିରି ଏଫଆଇଆର୍ ଦେଇକିରି କହିଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆକ୍ସନ୍ ନେଲେ ଆଉ ସେ ରାତିରେ ହିଁ ସେମାନଙ୍କୁ ଧରିଦେଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସର ଗାଁରେ ଶ୍ରୀ ରଘୁନାଥ ନୋଡାଲ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କୁ ବଦଳି କରିବା ପାଇଁ ପୂର୍ବରୁ ଦାବି କରିଆସୁଥିଲେ ଗ୍ରାମବାସୀ ଓ ବିଦ୍ୟାଳୟର ସଭାପତି। ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଯୋଗୁଁ ବିଦ୍ୟାଳୟରେ ତାଲା ପକାଇବା ସହ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ବିଇଓ ପହଞ୍ଚି ବୁଝାସୁଝା କରିବା ପରେ ପାଠପଢ଼ା ସ୍ୱାଭାବିକ ହୋଇଥିଲା। ବିଦ୍ୟାଳୟ ପରିଚାଳନାରେ ବିଭ୍ରାଟ ବେଆଇନକୁ ଗ୍ରହଣ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ବିଇଓ ଗଞ୍ଜାମ ଡିଇଓଙ୍କୁ ଚିଠି ଲେଖିଥିବା କହିଛନ୍ତି ଏବଂ ସମାଧାନ ଖୁବ୍ ଶୀଘ୍ର କରିବା ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ବନ୍ଦ କାରଣ ହେଉଛି ସ୍କୁଲ ଠିକ୍ରେ ଚାଲୁନି, ଦୁର୍ନୀତି ଚାଲିଛି, HM ମନ ଇଚ୍ଛା କାମ କରୁଛନ୍ତି। ସେଥିପାଇଁ ହେଲେ ଗାଁ ବାଲା ଏକଜୁଟ ହେଇକିରି ଲଗ ପକେଇଛନ୍ତି। ଆମର ନିଷ୍ପତ୍ତି ହେବ ତ ସ୍କୁଲ ଲଗ ଖୋଲାଯିବ। ଶିକ୍ଷକମାନଙ୍କର ଆଜ୍ଞା ଦୁର୍ନୀତି ଚାଲିଛି, HM ଠିକ୍ ଚଳେଇ ପାରୁନାହାନ୍ତି। HM କହୁଛନ୍ତି ଯେ ଯିଏ ଯେତେବେଳେ ଆସିଲେ ହେଲା, ଯିଏ ଯେତେବେଳେ ଗଲେ ହେଲା, ମୋ ଇଚ୍ଛା ହେଲେ ଆଜ୍ଞା କହୁଛି HM। ସେଥିପାଇଁ ହେଲେ ଆମେ ଗାଁ ବାଲା ଏକଜୁଟ ହେଇକି ଅଛୁ। ଏ HM ଆମକୁ ଲୋଡ଼ା ନାହିଁ, ଦକ୍ଷ HM ଆମକୁ ଗୋଟେ ଦରକାର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡରୁ 5 ଜଣ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। 5 ଜଣ ଛାତ୍ର କାନ୍ଧରେ ବ୍ୟାଗ୍ ଧରି ଚାଲି ଆସୁଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ତାଙ୍କୁ ଅଟକାଇବା ସହିତ ଛାତ୍ରମାନଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ ସେମାନେ ଖଇରା ଥାନା ବାଞ୍ଛାକଳ୍ପ ସଂସ୍କୃତି ବିଦ୍ୟାପୀଠ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ହଷ୍ଟେଲରେ ଛାତ୍ରୀମାନଙ୍କୁ ଭୂତ ଡରାଇ ଆସୁଥିଲା। ଅଧିକ ସଂଖ୍ୟକ ପିଲା ସାଙ୍ଗରେ ରହିଥିବା ବେଳେ ଗତକାଲି 15 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ର ନିଜ ଘରକୁ ପଳାଇଥିଲେ। ଆଉ 10 ଜଣ ଛାତ୍ର ହଷ୍ଟେଲରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଭୂତ ଭୟରେ ହଷ୍ଟେଲରୁ ଛାଡ଼ିଦେବା ବେଳେ 5 ଜଣ ପିଲା ଆଜି ଭୋର ସମୟରୁ ହଷ୍ଟେଲରୁ ପଳାଇ ଆସିଥିଲେ। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଲିସ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପିଅନକୁ ପଚାରିଥିଲି, ସ୍କୁଲ ଆସିଲେ, ତାପରେ ସେ ଔପଦା ଛକରେ ଜଣେ ରହିଲେ ନା, 7ଟା 7:30 ହେଲା, ତାପରେ ସେଠି ଚଢ଼ିଲି, ପଳେଇ ଆସିଲି।
ମୁଁ ପଚାରିଲି ଭଲ କି ଛୁଆମାନେ କେଉଁଠୁ ଆସିଲ, କୁଆଡ଼େ ଯାଉଛ? ନା ବଡ଼ସିଙ୍ଗାରିଆ। କେଉଁଠୁ ଆସିଲ? ନା ମୁଁ ଔପଦା ସେ ଦହିପୁର ଗୋଟେ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଜଣଙ୍କ ପିଲାଙ୍କର ଚପଲ ନାହିଁ। ସେଠୁ ମୋତେ ଟିକେ ଡାଉଟ୍ ହେଲା, ସେ ସ୍କୁଲଟାକୁ ତଦନ୍ତ କରିବା ଦରକାର। ସେ ଆସିଲେ କେମିତି? ତାଙ୍କ ବିନା ଗାର୍ଡ଼ିଆନରେ ସେ ପିଲାମାନେ ଆସିଲେ କେମିତି ସେ ସ୍କୁଲରୁ? 50 କିଲୋମିଟର ଉପରେ ବସ୍ରେ ଆସିଛନ୍ତି। ତାପରେ ଛୋଟ ଛୋଟ ଛୁଆ ଗୁଡ଼ା 10 ବର୍ଷ ତଳକୁ ହେବେ।
କଟକ ଜିଲ୍ଲା ରାଣୀହାଟ ଗୌଡ଼ ସାହିରେ ଅଘଟଣ। 2 ବର୍ଷର ବିବାହିତା ମହିଳାଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଦୀପ୍ତିମୟୀ ମହାରଣା ହୋଇଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଝିଅର ବାପଘର ଲୋକଙ୍କ କହିବା ଅନୁସାରେ ଝିଅକୁ ସ୍ୱାମୀ ଓ ଦିଅର ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ସ୍ୱାମୀ ଓ ଦିଅରକୁ ଅଟକ ରଖିଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।